ଫ୍ରେଣ୍ଡସିପ୍ରେ ବି ବ୍ରେକଅପ୍ ହୁଏ କି? ଜଣେ ସାଙ୍ଗ ଯିଏ ବହୁତ ଭିନ୍ନ ଥିଲା, ସାଥିରେ ବି ଥିଲା ଆଉ ହୃଦୟ ନିକଟରେ ମଧ୍ୟ। ଜଣେ ସିଏ ହିଁ ଥିଲା ଯାହା ସହ କଥା ହେବାରେ କିଛି କୁଣ୍ଠାବୋଧ ନଥିଲା। ଆମେ ଦୁହେଁ ଏକା ପରିକା ହିଁ ଥିଲୁ, ଆମ ଭିତରେ କିଛି ଅଲଗା ନଥିଲା। ଯେଉଁଟା କାହାକୁ କହି ହୁଏନି ସେଇଟା ତାକୁ ବହୁତ ଆରାମସେ କହି ହେଇଯାଉଥିଲା। କିଏ ମୋର ସାଥିରେ ଥାଉ କି ନଥାଉ, ସିଏ ସବୁବେଳେ ମୋ ସାଥିରେ ଥିଲା। ସବୁଦିନ ମିଶିବା, ସାଥିରେ ଖାଇବା ପିଇବା, ମଜାକ ମସ୍ତି ସବୁ ଚାଲିଥିଲା। ଫ୍ରେଣ୍ଡସିପ୍ରେ ଫରକ ଏମିତି କେବେ କିଛି ଆସିନଥିଲା, ଚାହେ ଆମେ ପରସ୍ପର ଠାରୁ ଯେତେ ବି ଦୂର ହେଇଯାଉଥିଲୁ। ହେଲେ ହଠାତ୍ ହିଁ ଆମ କଥା କମ୍ ହେଇଗଲା। ଛାଡ଼, ସେଇଟା କିଛି ବଡ଼ କଥା ନଥିଲା। ଝଟକା ତ ସେତେବେଳେ ଲାଗିଲା ଯେବେ ଗୋଟେ ଆଡ଼ୁ କଥା ହିଁ ବନ୍ଦ ହେଇଗଲା। କେହି ତୃତୀୟ ଜଣ ଆସିଲେ ପୁରୁଣା ସାଙ୍ଗ ପାଇଁ ବଦଳିଯିବା ଜରୁରୀ ହୋଇଥାଏ କି ମୁଁ ଜାଣିନି, କିନ୍ତୁ ମନରେ ଗୋଟେ ପ୍ରଶ୍ନ ତ ଆସୁଛି କି ଫ୍ରେଣ୍ଡସିପ୍ରେ ବି ବ୍ରେକଅପ୍ ହୁଏ କି? ମୁଁ ପ୍ରଶ୍ନ କଲେ ଉତ୍ତର ହଁ କି ନାଁରେ ମିଳୁଛି। ତାର ଖବର ମୋତେ ତାଠୁ ନୁହେଁ, ତା ଷ୍ଟୋରିଜ୍ରୁ ଜଣାପଡ଼ୁଛି। ତାପରେ ତା ଆଡ଼ୁ କଥା ହେବ ସେଇଟା ଭାବିବା ବି ଛାଡ଼ିଦେଲି, ଯେବେଠୁ ମୋ କଥା ଶୁଣିକି ସେ ଅଣଶୁଣା କରିଦେଲା। ସାଙ୍ଗ ବି ଏମିତି ଅଲଗା ହେଇଯାଆନ୍ତି କି, ଯେମିତି ପୁରାପୁରି ଭୁଲି ହିଁ ଯିବେ କି ଏମିତି ମୁଁ ଜଣଙ୍କୁ ଜାଣିବି ଥିଲି। କଥା ନହେଲେ ଚଳିବ, ହେଲେ ସାଥିରେ ନଥିଲେ ଏକୁଟିଆ ଲାଗେ। ନୂଆ ସମ୍ପର୍କ କରିବା ପରେ ପୁରୁଣା ସମ୍ପର୍କ ଭୁଲିଯିବା ଜରୁରୀ ହୋଇଥାଏ କି ମୁଁ ଜାଣିନି, କିନ୍ତୁ ଏଇଟା ଦେଖିକି ମନରେ ଗୋଟେ ପ୍ରଶ୍ନ ତ ଆସୁଛି କି ଫ୍ରେଣ୍ଡସିପ୍ରେ ବି ବ୍ରେକଅପ୍ ହୁଏ କି? ପ୍ୟାର ବଦଳିଯିବ ସେଇ ଦୁଃଖ ଅଲଗା, ହେଲେ ସାଙ୍ଗ ବଦଳିଯିବାରେ ଦୁଃଖ ସବୁଠୁ ଅଧିକା ହୋଇଥାଏ। ଆପଣମାନେ ଯଦି ଏମିତି କେବେ କିଛି ଫିଲ୍ କରିଛନ୍ତି, ତାହେଲେ please like, share and subscribe କରିବେ। କମେଣ୍ଟରେ ନିଶ୍ଚୟ ଲେଖିବେ।